ଆକ୍ଚୁଆଲି ଏଇ ଯେଉଁ ବ୍ୟାରେଜଟା ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆଉ ସ୍ପେଶାଲି ଆମର ଯେଉଁ ବ୍ରହ୍ମଗିରି ଜୋନ୍ ଅଛି, ସେଠାରେ ହାରାହାରି 15-20ଟି ପଞ୍ଚାୟତର ଚାଷୀମାନଙ୍କର ପାଇଁକା ଜଳସେଚନ ସୁବିଧା ବ୍ୟବସ୍ଥା ହେଉଛି। ତ ମୁଁ ଅନୁରୋଧ କରିବି ଆମର ଯେଉଁ 5T ସଚିବ ପାଣ୍ଡିଆନ ବାବୁ, ଯେଉଁ ଆମର ସବୁ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ସେ ମଧ୍ୟ ବ୍ରହ୍ମଗିରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସେ ଧ୍ୟାନ ଦେବେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ କହିବି, ଆସନ୍ତୁ ଥରେ ତଦାରଖ କରିକି ଯାଆନ୍ତୁ। ଯେଉଁମାନେ ଜଳସେଚନ ବିଭାଗର ଯନ୍ତ୍ରୀମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଆଉ କିଭଳି ଭାବରେ ବ୍ରହ୍ମଗିରି ଲୋକମାନେ ଆ ଉପରେ ନିର୍ଭରଶୀଳ, ସେଇଟା ମଧ୍ୟ ସେମାନେ ରିଏଲାଇଜ୍ କରିବେ। ଆଉ ଏ ବ୍ରିଜ୍ର କେମିତି ପୁନରୁଦ୍ଧାର ହେବ ସେ କଥା ମଧ୍ୟ ଚିନ୍ତା କରିବେ। ଯେଉଁ କେନାଲ ଅଛି ବ୍ରିଜ୍ ଠାରୁ, ବ୍ରିଜ୍ରୁ ଯେଉଁ ହେଲା ଆମର ବ୍ୟାରେଜ୍ ହେଲା, ସେଥିରୁ ଯେଉଁ କେନାଲମାନଙ୍କ ଦ୍ୱାରା ଯେଉଁ ଜଳ ସଂଯୋଗୀ ହେଇଛି ଜଳସେଚନ ପାଇଁକା, ତାର ମଧ୍ୟ କ'ଣ ଅବସ୍ଥା, ସେ ଦଳରେ ଭରି ହେଇକି ଅଛି, ସେ କେନାଲ କେମିତି ପୋତି ହେଇଗଲାଣି, ସେଇଟା ମଧ୍ୟ ଦେଖିବେ ବୋଲି ମୁଁ ଅନୁରୋଧ କରୁଛି ଓଡ଼ିଶାର ଜଳସେଚନ ବିଭାଗର ମନ୍ତ୍ରୀମାନଙ୍କୁ ଏବଂ ଯନ୍ତ୍ରୀମାନଙ୍କୁ।